କରୁଛି। ଆଉ ଗୋଟେ ଦିନର ମୁଁ କ'ଣ କ'ଣ କାମ କରୁଛି, କେଉଁଠି କେଉଁଠି ଯାଉଛି, ପୁରା ଆଜି ତ ଏମିତି ରେଡ଼ି ହେଇଛି। ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି କହିବ। ଆଉ ମୋ ସାଙ୍ଗରେ ଏଠି ପୂଜା ସରିଗଲା, ସେ ଭିତରେ ହେଉଥିଲା। ଆଉ ମନ୍ଦିର କାମ ଚାଲିଛି ଦେଖ। Good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ଏବେ ଟାଇମ୍ ବାଜିଛି 7ଟା ବାଜିଛି। ଆଉ ସକାଳ ସକାଳ 7ଟା ବାଜିଛି, ଉଠି ପଡ଼ୁଛି, ବ୍ରସ୍ ଫ୍ରସ୍ କରିନେଇଛି। ତ ଫାଇନାଲି 7ଟା ବାଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଗୋଟେ ଦିନର ମୁଁ କ'ଣ କ'ଣ କାମ କରୁଛି, କେଉଁଠି କେଉଁଠି ଯାଉଛି, ପୁରା ଆଜି ଭିଡ଼ିଓରେ ଦେଖେଇବି। ଆଉ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କଲ। ମାନେ ଘର ପାଖକୁ ଆସିଲେ ମୋର କେମିତି କ'ଣ କାମ ରୁହେ, ଗୋଟେ ଦିନର କ'ଣ କ'ଣ କରୁଛି, ପୁରା ଆଜି ଭିଡ଼ିଓରେ ଆଣିବି। ଆଉ ଠିକ୍ ଅଛି, ସକାଳ ପହରୁ ତ ଷ୍ଟାର୍ଟ କଲି, ଏବେ ତ ଏମିତି ରେଡ଼ି ହେଇଛି, ଯାଉଛି ଟିକେ ଜଳଖିଆ ଖାଇ ଆସିବି। ତାପରେ ଆଗକୁ କ'ଣ ନାହିଁ କ'ଣ ହେଉଛି ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଠିକ୍ ଅଛି। ଫାଇନାଲି ଗାଇସ୍, ସକାଳ ସକାଳ ଖିଆ ଦିଆ ସରିଗଲା। ଏବେ ଯାଉଛେ ମାର୍କେଟ ମାଛ ଆଣିବା ପାଇଁ। ଠିକ୍ ଅଛି, ଗାଡ଼ିଟା ଏଠି ଗୋଟେ ବି ଅଛି, ଆଉ ଗୋଟେ ଗାଡ଼ି ସେଠି ରହିଛି। ଆଉ ସେଇଟା ନେଇକି ଯିବା ଆଉ ମାର୍କେଟକୁ। ମାଛ ମାର୍କେଟର କେମିତି କ'ଣ ଲାଗିଛି, ପୁରା ସକାଳ ସକାଳ ମାଛ ଟିକେ ଟାଟକା ମିଳେ। ଆଉ ଚଲ, ରାସ୍ତା ଦେଖୁଛ ପୁରା କେଚଡ଼ା କେଚଡ଼ା ହେଇଛି। ଚଲୋ ମାର୍କେଟ, ଆଜି ଥାନା ଛକ, ସକାଳ ସକାଳ ମାର୍କେଟ ବସେ, ଏଠି ଭଲ ସବୁ ତାଜା ତାଜା ମାଛ ମିଳେ। ଆଉ ଗାଡ଼ି ଏଠି ରହିଛି। ଆଉ ଚଲ, ଏଇ ମାଛଟା ଆସିଛି। ଆଉ ଏଇଟା ଆମ ଭାଷାରେ ବାଳିଆ କୁହାଯାଏ। ଆଉ ଦାନ୍ତ କେତେ ବାଳିଆ ଦେଖିଛ ନା? ଏଇ ମାଛଟା ନେଇ ଆସିଲୁ। ଆଉ ଭାଇ ଯାଇଥିଲା, ମାଛଟା ଦେଖିଲା ଜନ୍ତା ଥିଲା, ସେଠୁ ଆଣିକି ସେ ରଖିଥିଲା। ତାପରେ ମୁଁ ମୋତେ ଫୋନ୍ କଲା, ମୁଁ ତାପରେ ଯାଇ ନେଇ ଯାଇକି ନେଇ ଆସିଲି। ଆଉ ଦେଉ ମରିଛି, ଆଉ ବାଳିଆ ମାଛ ନେଇ ଆସିଛି। ଆଉ ଠିକ୍ ଅଛି, ଏମିତି ରହିଛି। ଆଉ ଚલો, ମୋ ସାଙ୍ଗ ଫୋନ୍ କଲାନି, ଆମେ ଆଜି ଯିବୁ ମନ୍ଦିରକୁ, ଯେଉଁଠି ଆମ ଭୋଗରାଇରେ ଫେମସ୍ ମନ୍ଦିର ରହିଛି ନା, ବାବା ଭୂଷେଣ୍ଡେଶ୍ୱର, ସେଇ ମନ୍ଦିରକୁ ଯିବେ। ଆଉ ଭୂଷେଣ୍ଡେଶ୍ୱର ମନ୍ଦିର ମାନେ ସବୁଠୁ ମୁଁ ଆସିବାରୁ ସବୁଠୁ ବଡ଼ ଲିଙ୍ଗ ରହିଛି ଆମ ଭୋଗରାଇରେ, ଯେଉଁଟାକି ଅବସ୍ଥିତ ରହିଛି ମନ୍ଦିରଟା ବାବା ଭୂଷେଣ୍ଡେଶ୍ୱର। ସେଇଠିକି ଯିବା। ଆଉ ରେଡ଼ି ହେଇସାରେ ତାପରେ କଥା ହେଉଛି। ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ ଦେଖୁଛ ନା, ଏମିତି ରେଡ଼ି ହେଇସାରିଛି। ଠିକ୍ ଅଛି, ସାଙ୍ଗମାନେ ଆସିଗଲାନି। ଯେଉଁ ଭୂଷେଣ୍ଡେଶ୍ୱର ତାଙ୍କର କ'ଣ ମାନସି ଥିଲା, ସେଇଟା ବଡ଼ ପୂଜା ହେବ। ଆଉ ତ ସେଠିକି ଚଲ, ମନ୍ଦିରକୁ ଚଲ, କେମିତି କ'ଣ ପୂଜା ହେଉଛି ପୁରା ଦେଖେଇବି। ଆଉ ଫାଇନାଲି ମୁଁ ତ ଏମିତି ରେଡ଼ି ହେଇଛି। ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି କହିବ। ଆଉ ସକାଳ ସକାଳୁ ଉଠିକି ମଥାଟା ଉଦା କନେ ଗାଧୋଇ ପଡ଼ିଲି, ଫଟକି ଯାଇକି ରେଡ଼ି ହେଇଲି। ଆଉ ଯାଉଛି, ଚଲ। ଏପଟେ ବି କେତେ ଜଳ ଦେଖ, ବର୍ଷା ହେଇକି ପୁରା ବେକାର ହେଇଛି ରାସ୍ତାଘାଟ। ଆଉ ଏମିତି ରହିଛି। ଆଉ ଚଲ, ମାଛଟା ଏଇଠି ପାଣିରେ ରଖା ହେଇଛି। ଆଉ ଚଲ ଆଗକୁ ଚଲ, କଥା ହେଉଛି। ଫାଇନାଲି ଏଇଠି ଗାଡ଼ିଟା ଅଛି, ଗାଡ଼ିଟା କାଢ଼ିବା, ଯିବା। ଆଉ ଚଲ, ଲୁକ୍ କେମିତି ଲାଗୁଛି ଦେଖିଛୁ ନା? ଚଲ। ଫାଇନାଲି ଆମ ସାଙ୍ଗରେ ଏଠି ପୂଜା ସରିଗଲା, ସେ ଭିତରେ ହେଉଥିଲା। ଆଉ ମନ୍ଦିର କାମ ଚାଲିଛି ଦେଖ, ଏଇଟା ରହିଲା ମନ୍ଦିର ହେଲା, ଏଠି କାମ ଚାଲିଛି। ଆଉ ମୁଁ ଯାଉଛି ବାବାଙ୍କର ଦର୍ଶନ କରିଦେବି। ଆଉ ଲିଙ୍ଗଟା ଯେଉଁଟା ରହିଛି ନା ସେଇଠି, ଆଉ କାମ ଚାଲିଛି। ଆଉ ଏଇଟା ପୁରା ଭାଙ୍ଗି ଦିଆଯାଇଛି ଦେଖ, କେମିତି ଏମିତି ଖରା ହେଇଛି, ବହୁତ ଜୋର ଖରା ହେଇଛି। ଚଲ ଠାକୁରଙ୍କର ଦର୍ଶନ କରିନେବା। ଆଉ ଚଲ। ଏଇଟା ହେଉଛି ବାବା ବିଶ୍ୱନାଥଙ୍କର ମନ୍ଦିର ଲିଙ୍ଗ, ଦେଖୁଛ ନା କେତେ ବଡ଼।
ସବୁଠୁ ବଡ଼ ଏଠି ରହିଛନ୍ତି। ଆଉ ଏଠି ରହିଲା ବାବା ବିଶ୍ୱନାଥଙ୍କର ମନ୍ଦିର। ଆଉ ଏମିତି ମନ୍ଦିର କାମ ଚାଲିଛି। ଆଉ ବୁଝୁଛ ନା, ଏମିତି କାମ ଚାଲିଛି। ଆଉ ବହୁତ ସୁନ୍ଦର ମନ୍ଦିର ରହିଛି। ଆଉ ଏଠି କାମ ଚାଲିଛି। ଆଉ ତ ଫ୍ରେଣ୍ଡ, ଫାଇନାଲି ମୁଁ ମନ୍ଦିରକୁ ପଳେଇ ଆସିଛି। ଆସିକି ଲୁଗାପଟା ସବୁ କାଢ଼ି ଦେଇକି ଗୋଡ଼ ହାତ ଧୋଇଲେଲି। ସକାଳେ ଯେଉଁ ମାଛ ରଖିଦେଇ ଯାଇଥିଲି, ବାଳିଆ ମାଛ, ତାର ରେଡ଼ି ହେଇଗଲାଣି ଖାଇବା ପାଇଁ। ଚલો, କେମିତି କ'ଣ ତରକାରୀ ହେଇଛି ଯାଇକି ଦେଖାଉଛି, ଆଉ କ'ଣ କ'ଣ ବନାନା ହେଇଛି। ଠିକ୍ ଅଛି। ତ ଫାଇନାଲି ଖାଇବା ପାଇଁ ବସିଯାଇଛି। ଏଠି ଭାତ, ତାର ସବୁ ମୁଣ୍ଡ ପକେଇକି ଚଡ଼ଚଡ଼ା ଗୋଟେ ହେଇଛି। ଏଇଟା ମାଛ, ଯେଉଁ ବାଳିଆ ମାଛ, ତାର ଖଟା ହେଇଛି। ୟା ହାତରେ ଗୋଟେ ଲଙ୍କା ଦେବା, ଲଙ୍କା ଦଳି ଯାଇକି ମଜା ଆସିବ। ହେଇଛି ନା? ଟିକେ ବାଇଟ୍ ଗୋଟେ ନେଇନେବା। ଚલો, ପହିଲେ ଗୁଣ୍ଡା ନେବା। ଆଉ କେମିତି ଲଙ୍କା ଜର ହେଇଛି, ଲଙ୍କାଟା ଦଳି ଦେଇଛି ନା। ଗୁଡ଼ି ଗୋଟେ ଲାଗିଗଲା। ପ୍ରବଳ ଲଙ୍କା। ମାଛ ପିସ୍ ଦେଇଛୁ, 1.5 କିଲୋ ହେଇଥିଲା। ଆଉ ମୁଣ୍ଡଟା ତାର ଚଡ଼ଚଡ଼ା ହେଇଛି। ତ ଖାଇବା ପୁରା ଖତମ କରିସାରିଲା, ତାପରେ କଥା ହେଉଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଖାଇବା କାମ ପୁରା ସରିଗଲା। ଏବେ ଜଷ୍ଟ ଖାଇକି ଉଠିକି ଆସିଲି, ହାତ ଧୋଇକି ଆସିଲି। ଆଉ ଏବେ ଯାଉଛି, ପେଟ ବହୁତ ଭାରି ହେଇଗଲା। ଏବେ ଯାଉଛି ଟିକେ ଶୋଇଯିବି। ତାପରେ ବୈକାଳକୁ କ'ଣ ହେଉଛି ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ କହିଥିଲି ପୁରା ଗୋଟେ ଦିନ କ'ଣ କ'ଣ କାମ କରୁଛି ମୁଁ ପୁରା ଭିଡ଼ିଓରେ ଦେଖେଇବି। ଠିକ୍ ଅଛି, ଏବେ ଯାଉଛି ଶୋଇବା ପାଇଁ। ଫାଇନାଲି ଏବେ ଜଷ୍ଟ ଉଠିଲି, ଉଠିକି ଏମିତି ରେଡ଼ି ହେଇସାରିଛି। ଆଉ ଖରାବେଳେ ଯେଉଁ ଖାଇଦେଇକି ଶୋଇ ଯାଇଥିଲି, ଆଉ ସଞ୍ଜ ବି ହେଇ ଆସିଲାନି। ଏବେ ଟାଇମ୍ ବାଜିଛି, ଗୋଟେ ମିନିଟ୍, 5:30 ବାଜିଛି। ଆଉ ପୁରା ଅନ୍ଧାର ହେଇଗଲାଣି, କେମିତି ଦେଖିବ। ତ ଭିଡ଼ିଓଟାକୁ ଏଣ୍ଡ କରିଥିଲିନି। ଗୋଟେ ଦିନ କ'ଣ କ'ଣ କରୁଛି ପୁରା ଭିଡ଼ିଓରେ ଦେଖେଇଲି। ସକାଳୁ ଉଠିକି ମାଛ ଫାଛ ରଖିଦେଇକି ତାପରେ ଯାଇଥିଲି, ମୋ ସାଙ୍ଗ ମନ୍ଦିରକୁ ଆସିଥିଲା, ସେଠିକି ଯାଇଥିଲି। ସେଠରୁ ଘୁରି ଆସିକି ଖାଇ ଦେଇକି ଖରାବେଳେ ଶୋଇ ଯାଇଥିଲି। ଏବେ ଜଷ୍ଟ ଉଠିଲି, ତ ଏମିତି ଫ୍ରେଶ୍ ହେଇଯାଇଛି। ଏବେ ଯାଉଛି ଟିକେ ମାର୍କେଟ ଆଡ଼କୁ ଘୁରିକି ଯିବା ପାଇଁ। ଆଉ ସେଇଟା ଆଉ ବ୍ଲଗ୍ରୁ ଆଣିବିନି। ତ ବହୁତ ଏ ଭିଡ଼ିଓଟା ବହୁତ ବଡ଼ ହେଲାନି, ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। तब तक take care, bye bye, thank you for watching.
मेरे सामने वाली खिड़की में एक चांद।